କହିକି ଅଛି। ଆରେ ସନା, ତତେ ତ ଗାଁରେ ମୁଁ ଦେଖୁନି, ଘଟଣା କଣ?
ଆଜ୍ଞା। ଆଜ୍ଞା, ମୁଁ କଣ ଗାଁରେ ଥିଲି କି?
ଗାଁରେ ରହୁନୁ?
ନାଇଁ ଆଜ୍ଞା।
ଆଉ କୋଉଠି ରହୁଛୁ?
ଆଜ୍ଞା, କୋଲକାତା ଆଜ୍ଞା, ବିରାଟ ବଡ ସହର ଆଜ୍ଞା।
କୋଉ କଥା?
ଆଜ୍ଞା, କୋଲକାତା ଆଜ୍ଞା।
କୋଲକାତା?
ହଁ ଆଜ୍ଞା।
ଆରେ ଏଟା କୋଲକାତା ହେଇଥିବ।
ଆଜ୍ଞା, ହଁ ଆଜ୍ଞା, ସେଇଟା ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ୱେଷ୍ଟ ବେଙ୍ଗଲରେ ରହୁଛୁ ଆଉ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଆରେ ସନା।
ଆଜ୍ଞା।
କୋଲକାତାରେ କଣ କରୁଛୁ?
ଆଜ୍ଞା, ଚାକିରି କରୁଛି ଆଜ୍ଞା।
ଚାକିରି?
ହଁ।
କି ଚାକିରି କିରେ?
ଆଜ୍ଞା, ବିରାଟ ବଡ ଚାକିରି ଆଜ୍ଞା।
କି ଚାକିରି କରୁଛୁ କହିଲୁ?
ଆମର ଯୋଉ ଛୋଟ ପିଲାମାନେ ଯୋଉ ହୋଟେଲରେ ରହୁନାହାନ୍ତି, ହୋଟେଲ।
ଛୋଟ ପିଲାମାନେ?
ହଁ, ବଡ ଘର, ବଡ ଘର, ହୋଟେଲ।
ଆରେ ଏଟା ହୋଟେଲ ନୁହଁ ରେ।
ଆଉ?
ଛୋଟ ପିଲାମାନେ ହଷ୍ଟେଲରେ ରହିକି ପାଠ ପଢନ୍ତି।
ଆଜ୍ଞା, ହଁ ଆଜ୍ଞା, ସେଇଠି ଆଜ୍ଞା।
ହଷ୍ଟେଲ ତ?
ଆଜ୍ଞା।
ଆଚ୍ଛା ଆଚ୍ଛା।
ପାଟିରେ କଣ ପଶୁଛି କି?
କୁଆଡେ ପଶିବ?
ଆଜ୍ଞା ଆଜ୍ଞା।
ଆରେ ସନା।
ଆଜ୍ଞା।
ହଷ୍ଟେଲରେ କଣ କରୁଛୁ, କି ଚାକିରି?
ଆଜ୍ଞା, ତାଙ୍କର ସବୁ ଅଇଁଠା ଥାଳିରେ ମାଜିଛି ଆଉ କଣ।
ଓହୋ, ଛୋଟ ପିଲାଙ୍କର ଅଇଁଠା ବାସନ ସଫା କରୁଛୁ।
ଆଜ୍ଞା, ବିରାଟ ବଡ କାମ ଆଜ୍ଞା।
ଆଚ୍ଛା ଆଚ୍ଛା, ଦରମା କେତେ?
ଆଜ୍ଞା, ମାସକୁ ଆଜ୍ଞା 2 ଟଙ୍କା ଆଜ୍ଞା।
30 ଦିନ କି 2 ଟଙ୍କା?
ଆଜ୍ଞା, 2 ଟଙ୍କା ଆଜ୍ଞା।
ମାସକୁ 2 ଟଙ୍କା?
ଆଜ୍ଞା।
ଆଚ୍ଛା, ଖାଇ ପିଇକି ବଳୁଛି?
ଆଜ୍ଞା, ଖାଇ ପିଇକି 3 ଟଙ୍କା ପଡୁଛି ଆଜ୍ଞା।
କଣ?
ହଁ, 3 ଟଙ୍କା ପଡୁଛି।
ମାସକୁ ଦରମା ପାଉଛୁ 2 ଟଙ୍କା, ପୁଣି ମାସ ଯାକ ଖାଇକିରି ଆହୁରି ବଳୁଛି 3 ଟଙ୍କା।
ଆଜ୍ଞା।
ହଁ।
ଆଜ୍ଞା।
ତୋର ହିସାବ ଭଲ ଅଛି ତ?
ଆଜ୍ଞା, ପାଠ ପଢିଛି ଆଉ।
ହଁ, ପଢିବା ଦରକାର। ଆରେ ସନା।
ଆଜ୍ଞା।
ତାହେଲେ ତୁ କୋଲକାତାରେ ରହିକି ସେଠି ଗୋଟେ ବାସନ ମଜା ଚାକିରି କରୁଛୁ?
ଆଜ୍ଞା।
ଆଉ ସେଇଥିପାଇଁ ଆମ ଗାଁ ସେବା 6 ମାସ ହେଲା ଛାଡି ଦେଇଛୁ। ଗାଁ ସେବା।
ଆଜ୍ଞା, କଣ ଗାଁ ସେବା ହଉନି?
ଆମ ଗାଁ ସେବା ହଉଛି?
ଗାଁ ସେବା ହଉଛି ନା।
କିଏ କରୁଛି?
ଆଜ୍ଞା, ମୋ ସ୍ତ୍ରୀ ଆଜ୍ଞା।
ଛି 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 ଛି।
କଣ ଛି ଆଜ୍ଞା?
ଛି।
କାହିଁକି ଛି ଆଜ୍ଞା?
ଛି।
ଆଜ୍ଞା, କଣ ରାଗୁଛନ୍ତି ଆଜ୍ଞା?
ଆଜି ଭାତ ତୋରାଣି କିଛି ମିଳିବନି।
କାହିଁକି ଆଜ୍ଞା?
କାହିଁକି ଆଜ୍ଞା?
ମୋ ମାଇକିନା ତମକୁ କଣ କହିଛି?
ତୋ ମାଇକିନା? ତୋ ମାଇକିନା ମତେ କହିନି।
ଆଉ?
ତୋ ମାଇକିନା ଆମ ଗାଁର ନାଁ ପକଉଛି।
କଣ ହେଲା?
ଜାଣିଛୁ? ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ ବାଳୁଙ୍ଗନା, ଗୋଟେ କଳଙ୍କିନୀ, ଗୋଟେ ସାନ୍ତେ।
ଭଲ କଥା ତମେ କହୁଛ।
ଆରେ ମୁଁ କଣ ମିଛ କହୁଛି?
ହଁ?
ଗାଁ ଯାକ ଯାହାକୁ ପଚାରିବୁ ପଚାରେ, ଗାଁ ସେବା ହବାର ନାହିଁ। ଦିନକୁ ଭଲି ଭଲି ଟୋକାକୁ ଡାକିକି କା ଗାଁର କା ବାଇକ ପଛପଟେ ବୁଲିକି କୋଉ ସିନେମା କୋଉ ପାର୍କ ଯାଇକି ବୁଲୁଛି। ଆମ ଗାଁର ସେବା ପକଉଛି।
ସାଲି ମାଇକିନା ଆଜି ଆସୁ, ସାଲି ମାଇକିନା ତାର ଦିନକୁ ମୋର ଦିନେ ସାଥି ଯଦି ବାଡ଼ିକି ତା ଏରିଆ ଫଟେଇ ନ ଯାଇଛି ଯେ ମୋ ନାଁ ବି ଆଜ୍ଞା ସୋନା।
ଦେଖିକି ବାଡ଼ିଆ ବାଡ଼ି କରିବୁ।
ଆଜ୍ଞା।
ଆରେ ସନା।
ଆଜ୍ଞା।
ତୁ ତ କୋଲକାତାରୁ ଫେରିଲୁ, ଏ ପଛପଟେ ଗଣ୍ଠିଲି କଣ ଗୋଟେ ବାନ୍ଧୁଛୁ? ଆରେ କଣ ଆଣିଛୁ କି ସୂତା ଜିନିଷ?
ନାଇଁ ନାଇଁ ସାର୍।
ଆଉ?
ଘରକୁ ଯାଇଥିଲି ପରା।
ଓ, କୋଲକାତାରେ ଆସି ଘରକୁ ଯାଇଥିଲି? ହଁ ହଁ।
ଏ ଗଣ୍ଠିଲା ଯୋଡ଼େ ପଡିଥିଲା।
ହଁ।
ମୁଁ କହିଲି ପଡିଛି ତ ନେଇକି ଟିକେ କାଚିଦେବି ଆଉ କଣ।
ଆଚ୍ଛା ଆଚ୍ଛା ଆଚ୍ଛା।
ଧୋବା ଲୋକ ଆଉ କଣ କରିବା ଆଜ୍ଞା?
ହଁ ହଁ, ସଫା କରିଦେ।
ଆଜ୍ଞା, ଆଜ୍ଞା।
ସଫା କର, ସଫା କର।
ଶାନ୍ତେ।
ଆଜ୍ଞା।
ଆଜ୍ଞା, ଆଉ ପାରିବିନି ଆଜ୍ଞା।
ପାରିବୁନି?
ନା ଆଜ୍ଞା।
ମାନେ?
ଆଜ୍ଞା, କାଚି କାଚି ଆଜ୍ଞା ନିଶା ଛାଡ଼ିଗଲା ଆଜ୍ଞା।
ନିଶା ଛାଡ଼ିଗଲା ମାନେ ତୁ କଣ ନିଶା ଫିସା ଖାଇଥିଲୁ?
ଆଜ୍ଞା, କୋଲକାତାରୁ ଆଜ୍ଞା ପିଇକି ଟିକେ ଆଇଥିଲି ଆସ୍କା ଟିକେ ଆଜ୍ଞା।
ଟିକେ?
ଆଜ୍ଞା।
ଟିକେ ପିଉଛୁ?
ଆଜ୍ଞା।
ଆଚ୍ଛା ଆଚ୍ଛା, ବଢିଆ ପିଲା। ତୁ ତାହେଲେ ମଦ ମଦ ଟିକେ ଅଭ୍ୟାସ କଲେ।
ଆଜ୍ଞା ଆଜ୍ଞା।
ହଁ।
ଆଜ୍ଞା।
ହଁ।
ନିଶା ଛାଡ଼ିଗଲା, ଟିକେ ଗଞ୍ଜେଇ ଟାଣିବି ଆଜ୍ଞା।
କଣ?
ଗଞ୍ଜେଇ ଟିକେ ଟାଣିବି ଆଜ୍ଞା।
ଆରେ ଆସ୍କା ଫୁଟି ପିଇଥିଲୁ, ନିଶା ଛାଡ଼ିଗଲା, ପୁଣି ଗଞ୍ଜେଇ ଟାଣିବୁ?
ଆଜ୍ଞା।
ଆଚ୍ଛା, ଡ୍ରଗ୍ସ ଫ୍ରଗ୍ସ ଗୋଟେ ଦି କଣ ମଗେଇଦେବି କି?
ଆଜ୍ଞା।
ଡ୍ରଗ୍ସ ମଗେଇଦେବି?
ନାଇଁ ଆଜ୍ଞା, ହେଲେ ଦରକାର ନାହିଁ।
ଆରେ ହିରୋଇନ, ମର୍ଫିନ, କୋକେନ କେତେ?
ନାଇଁ ନାଇଁ ଆଜ୍ଞା, ହେଲେ ମୋର ଦରକାର ନାହିଁ, ଗଞ୍ଜେଇ ଟିକେ ଟାଣିବି
ନାଇଁ, କୋକେରେ ଟିକେ ମିଶେଇକି ତା ଭିତରେ ଖାଇଦିଅ।
ନାଇଁ ନାଇଁ ଆଜ୍ଞା, ନାଇଁ।
ନାଇଁ ନାଇଁ।
ନା।
ହଁ, ଆଚ୍ଛା, ଘରକୁ ଯିବୁ?
ଆଜ୍ଞା।
ଆଚ୍ଛା, ଗୋଟେ କାମ କଲୁ, ତୁ ଟିକେ ଆଗରେ ପାଗ କରେ, ମୁଁ ଯାଉଛି ପଛରେ, ମୁଁ ଟିକେ ଟାଣିଦେବି।
ଆଜ୍ଞା, ଆପଣ ଟାଣିବେ? ଆଜ୍ଞା, ବଢିଆ ହେଲା। ମୁଁ ତ ଖୋଜୁଥିଲି ଯେ ଗାଡ଼ି ବୋଲି ମୋ ସାଥିରେ। ହଉ।
ମୁଁ ତ ଅଛି ତ।
ଆଜ୍ଞା, ଅସୁବିଧା ହେଲା ଘରକୁ ଆଜ୍ଞା।
ଚାଲ ଚାଲ, ଘରକୁ ଚାଲ, ମୁଁ ଯାଉଛି ପଛରେ।
ଆଜ୍ଞା, ମୁଁ ଚୁଲୁମରେ ଲୋଡ କରିକି ରଖିଛି।
ହଁ, ତୁ ପାଗ କରିକି ରଖିବୁ ନା।
ଆଜ୍ଞା, ମୁଁ ଯାଉଛି ଆଜ୍ଞା।
ହଁ, ଚାଲ। କିଏ କିରେ, ପୁଣି କଣ ଗୋଟେ ଶାନ୍ତେ ଶାନ୍ତେ କରି ଛାଡ଼ିଲାଣି?
ସାନ୍ତେ କେନ ମୁସୁମି।
କୋଉ ପଟେ?
ସାନ୍ତେ ଆଗ ପଟେ।
ଆଗ ପଟେ, ଆଗ ପଟେ ଗୋଟେ ବକ୍ସ ଥୁଆ ହେଇଛି।
ସାନ୍ତେ ଟିକେ ଉପରକୁ ଅନଉନ।
ଉପରକୁ?
ହଁ।
କୋଉ ଉପରକୁ? ହ୍ୟାଲୋ ମା।
ସାନ୍ତେ।
ତୁ କିଏ କିଏ ମା?
ସାନ୍ତେ।
ହଁ।
ଏଠି ପ୍ରଣାମ କଲି।
ହଉ ହଉ, ଏ ସିଲେକ୍ଟ ମା, ତୁ କିଏ କହିଲୁ? ମୁଁ ତତେ ଜାଣିପାରିଲିନି।
ସାନ୍ତେ, କଣ ମତେ ଚିହ୍ନି ପାରୁନ?
ନାଇଁ, ତତେ କେମିତି ଚିହ୍ନି, ମୁଁ ତ ଜାଣିପାରୁନାହିଁ ଆଉ।
ସାନ୍ତେ, ମୁଁ ପରା ସୁମି।
ସୁମି?
ହଁ।
ସୁମି ନା ମୌସୁମୀ?
ସାନ୍ତେ।
ହଁ।
ମୁଁ ତମକୁ ମୌସୁମୀ ଲେଖା ଦେଖାଉଛି।
ତୁ କୋଉ ସୁମି କହିଲୁ? ଆମ ଗାଁରେ ତମ ଘରଟି?
ସାନ୍ତେ।
ହଁ।
କଣ ଏତିକି କଥା ଜାଣିପାରୁନ ମା?
କୋଉତିକି କଥା?
ପୋଖରୀ ହୁଡ଼ାରେ ଗୋଟିକିଆ ଘରଟା ଦେଖିଛ ନା ନାଇଁ?
ପୋଖରୀ ହୁଡ଼ାରେ, ଆମ ଗାଁ ପୋଖରୀ ହୁଡ଼ାରେ ଏଇଟା ତ ଗୋଟେ ଘର ଆମ ଗାଁରେ ଅଛି ସନା ଦବାର। ତମର କାହା ଘର?
ସାନ୍ତେ।
ହଁ।
ସେଇଟା ପରା ମୋ ଘର।
ମାନେ ସନା ସେଠି ସ୍ତ୍ରୀ ତୁ?
ସାନ୍ତେ, ଏଥର ଯାଇକି ଠିକ କହିଲ।
ଆଚ୍ଛା ଆଚ୍ଛା, ନାଇଁ, ସତରେ ମୁଁ ତତେ ଚିହ୍ନି ପାରିଲିନି ଆଉ। ଯେ କଣ କହୁଛୁ କହିଲୁ?
ସାନ୍ତେ, କଣ କହୁଥିଲି କି, ସାନ୍ତେ, ତମେ ମୋ ଖାଲି ବାପାକୁ ଦେଖିଛ କି?
ଖାଲି ବାପା?
ହଁ ବ ସାନ୍ତେ।
ଖାଲି ବାପା କହିଲେ ଝିଅ?
ସାନ୍ତେ, ସେ କଥା ଜମାରୁ କୁହନି, ବଡ ଦୁଃଖର କଥା ଏ ସାନ୍ତେ।
କଣଟା ଦୁଃଖ କଥା ଟିକେ କହିଲୁ ଶୁଣିବା।
ହଁ ସାନ୍ତେ। କହୁଛୁ ଯଦି ତାହେଲେ ମୁଁ କହୁଛି ଶୁଣ।
ଦେଖି ଦେଖି।
ଏଠି ସାନ୍ତେ, ମୋ ସାଙ୍ଗମାନେ ନା ବାହା ହେଇକି ତାଙ୍କର 5 6ଟା ପିଲା ହେଲାଣି।
5 6ଟା ଲେଖେ ହେଲାଣି?
5 6ଟା ଲେଖେ
ଆଉ କହିଲୁ ଆଉ 5 6ଟା କରିକି କ୍ରିକେଟ ଟିମ୍ କରିଦେଇଥାନ୍ତେ।
ଏ ସାନ୍ତେ, ଶୁଣୁନ। ଏ ବାଡ଼ିକୁ 15 ବର୍ଷ ହେଲା ବାହାରିଲିଣି।
କାହାକୁ, ସୋନାକୁ?
ହଁ, 15 ବର୍ଷ ହେଲା। ଏଠି ସାନ୍ତେ, ଏ ବାଡ଼ିକା ପରା ଆଜି ପର୍ଯ୍ୟନ୍ତ ମୁଁ କୋଳରେ ଦଣ୍ଡେଇ ବସି ଦେବି।
ଓହୋ, ମାନେ ତୋ କୋଳରେ ପୁଅ ନାହିଁ କି ଝିଅ ନାହିଁ, କୋଳ ଖାଲି, ସେ ଯୁଗରୁ ସ୍ନେହରେ ଖାଲି ବାପା ବୋଲି ଡାକୁଛୁ ଆଉ।
ହଁ ସାନ୍ତେ।
ଆଚ୍ଛା ଆଚ୍ଛା, କେତେ ବୁଦ୍ଧି କିଲୋ ଝିଅ ମା ତୋର। ହ୍ୟାଲୋ ଝିଅ।
ସାନ୍ତେ।
ଇଏ ସନା ତ?
ହଁ, ସାନ୍ତେ।
ଆରେ ସନାର ମୋର ବହେ କଥାବାର୍ତ୍ତା ହେଇଛୁ।
ହଁ।
ହଁ, ଗୁଡେ କଥାବାର୍ତ୍ତା ହେଇଛୁ। ପୋଖରୀ ତଟକୁ ଗଲା, ଗୁଡେ ଲୁଗାପଟା ସଫାସଫି କଲା। କଣ ଆସ୍କା ଫୁଟି ଦେଇଥିଲା, ନିଶା ଛାଡିଗଲା। କହିଲା, ସାନ୍ତେ, ଆସ୍କା ଫୁଟି ଦେଇଥିଲି, ମୋ ନିଶା ଛାଡିଗଲାଣି, ଯାଉଛି ଟିକେ ଗଞ୍ଜେଇ ପିଇବି କହିକି ଘରକୁ ଯାଇକି ତୁ ଶୀଘ୍ର ଯା।
ଏ ବାଡ଼ିଆ ଜମା ସୁଧିବନି।
ଜମା ସୁଧୁରିଲେ ଚାନ୍ସ ନାହିଁ।
ସାନ୍ତେ, କୁକୁର ଲାଞ୍ଜ ଆଗକୁ ସିଧା ହବ?
କେବେ ହେଇଥିଲା?
ସାନ୍ତେ।
କ୍ଷୀରରେ ଧୋଇଲେ ଖଣ୍ଡରେ ମଇଲେ ନିମ୍ବ କଣ ମଧୁର ହେବ?
ସାନ୍ତେ, ସାନ୍ତେ, ତାର ସେ ମଦ ପିଉ କି ଗଞ୍ଜେଇ ଟାଣୁ, ଯାହା କରୁଛି କରୁ।
ଠିକ ଠିକ ଠିକ।
ସାନ୍ତେ, ମୁଁ ଯାଉଛି ମୋ ଘରକୁ, ଦେଖୁଛି ବାଡ଼ିଆ କୋଉଠି ଗଞ୍ଜେଇ ଟାଣୁଛି।
ଦେଖ ଦେଖ ଦେଖ।
ଆଜ୍ଞା, କଣ ଡିହ ମାଇଲ?
ହଁ, ଡିହ ମାଇଲି। ମୁଁ ଇଆଡେ ବଇଛି, କହିଲା ଡିହ ମାଇଲି।
ଆଜ୍ଞା, ଗଞ୍ଜେଇ ତ ମୁଁ ଖୋଜିଲି, ଚୁଲୁମାରେ ଲୋଡ କରିଛି। ଆଜ୍ଞା, ଡିହ କଣ ପାଇଁ ମାଇଲ ଆଜ୍ଞା?
ହଁ।
ଡିହ କଣ ପାଇଁ ମାଇଲ?
କିଏ ଡିହ ମାଇଲା?
ଆପଣ ମାଇଲେ ପରା।
ନା ନା, ଜମା ନାହିଁ।
ଆମ ଘରେ କିଏ ବଇଛି ଆଜ୍ଞା?
ଦେଖିଲୁ ଦେଖିଲୁ, ତୋ ଘରେ କୁତି ବସିଥାଉ।
ଭୂତ?
କୁତି କୁତି।
କୁତି?
କୁତି ବସ।
ଆଜ୍ଞା, କୋଉଠି?
ଦେଖିଲୁ ଦେଖିଲୁ ଦେଖିଲୁ।
ଓହୋ ସାନ୍ତେ, ଇଏ କୁତି ନୁହେଁ।
ଆଉ?
ଇଏ ମାଇପିଲା ଟିକେ ବଇଛି ମୋ ଘରେ ଆଜ୍ଞା।
ମାଇପିଲା ଟିକେ ବସିଲେ?
ଆଜ୍ଞା।
ଦେଖିଲୁ ଦେଖିଲୁ।
ଆଜ୍ଞା, ମୁଁ ପଚାରୁଛି ଆଜ୍ଞା।
ପଚାର।
ହଲୋ ଝିଅ।
ଗଲା।
ତୋର କୋଉ ଗାଁ କିଲୋ?
ମୋର? ମୁଁ କହିବିନି।
କହିବୁନି, କହିବୁନି କୁଆଡୁ ଆଇଲା ରେ?
ଏଠି ତମର କୋଉ ଗାଁ କହିଲ?
ମୋର? ମୁଁ ବି କହିବିନି।
ମୁଁ କାହିଁ ତମକୁ ଦେଖେଇବି?
ଦେଖେଇବୁନି?
ନା।
ଦେଖା ଝିଅ, ମୁଁ କାହିଁ ଚିହ୍ନିବି ନା ଦେଖେଇବି ଟିକେ ବଦନଟା ତୋର।
ଚିହ୍ନିବ ମତେ?
ହଁ।
ହଁ, ମତେ ଲାଗି ଦେଖିବ।
ହଇଲୋ ସୁମିତୁ ସାତେ କୁତି ନୁହଁ ହେ, ମୋ ଗାଈ।
ଗାଈ ତୋର? ଆଚ୍ଛା ଆଚ୍ଛା।
ଭଲ ବଦମାସି ମାଇକିନା ଭଲ ଦିନେ ରହିକି 4 ଦିନ ହେଲା କୋଉଠି ଥିଲୁ? ବାପ ଘରେ ଥିଲୁ? ଭଲ ମୋ ଗାଁ ଲୋକ କହୁଛନ୍ତି ତୁ ସିନେମା ଦେଖିବାକୁ ଯାଇଥିଲୁ। ସତ କଥା କହ ସାଙ୍ଗ ମାଇକିନା।
ରେ ବାଡି ପଡା, ତୋର କିଛି ଆଉ କାମ ଧନ୍ଦା ନାହିଁ କି? ଯେ ଯାହା କଲା ତୁ ଏଥିରେ ଭାସି ଯାଉଛୁ।
ଭାସି ଯାଉଛି? ମୋ ଗାଁ ଲୋକ କହୁଛନ୍ତି ତୁ ଗୋଟିଏ ନୁହଁ କି ଯୋଡ଼ିଏ ନୁହଁ, ଚାରିଟା ଲେଖା ଟଙ୍କା ଧରିକି ବୁଲୁଛୁ।
ଦେଖିଛୁ?
ମୁଁ ଦେଖିନି, ମୋ ସାଙ୍ଗ ମିଛ କହୁଛନ୍ତି।
ସାନ୍ତେ?
ହଁ।
ସାନ୍ତେ?
ସାନ୍ତେ? ଆଉ କେତେ ଦେଖାଉଛ ତୋର ଟିକେ ହେଲା ତୋର ନାହିଁ ଘାତର ରଜ କିଲୋ ଆଲ ରଜ କିଲୋ କେତେ ମୁହଁ ବଢି ଯାଏ ତୋର ରଜ କିଲୋ। ଚାରି ନାରୀ କାହିଁ ଗଲୁ ବାପ ଘରକୁ ଚାଲି ରଜ କିଲୋ ଆଲ ରଜ କିଲୋ ମତେ ପଦେ ନ ପଚାରି ରଜ କିଲୋ।
କେତେ ଦେଖାଉଛ ତୋର ମୁହଁ ଭାଙ୍ଗି ଦେଇଛି ଥୋବଡ଼ା ତୋର ରଜ ପରେ ଆରେ ରଜ ପରେ କେତେ ମୁହଁ ବଢିଯାଏ ତୋର। ବାପ ଘର ଗଲେ ଝିଅ କେଉଁଠି ତ ଚାରି ହୋଇଲା ରଜ ପରେ ଆରେ ରଜ ପରେ ହୋଇ ଯାଉ ତୋର ପୋଡ଼ା ମୁହଁ।
ଇଏ ହସ ହସ ଭଲ ହସୁଛ ଆଉ କଣ? ମତେ ମାଇଲା ପକାରେ ମାରିବୁ, ତମେ ଭଲ ହସୁଛ ଆଉ କଣ? ନା ବଦମାସି ମାଇକିନା କଣ ମତେ ମାରୁଛୁ ବେ?
ଆରେ ହଉନି ତମର, ହଉନି। କାହିଁ କୋଉ ମାଡ଼ ହଉଛି?
ହଉନି ମାଡ଼?
ହଉନି।
ହଉନି?
ଦେଖିକି ଦିଅ।
ଘର ଗଲୁ ବାସି ଛୁଆ ଯାଏ କିମ୍ବା ରହିଲୁ ରଜ କିଲୋ ଆଲ ରଜ କିଲୋ ଚାରି ଖଣ୍ଡାଏ କାହୁଁ ଯାଇଲୁ ରଜ କିଲୋ।
ଆରେ ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେଠି ରଜ ପରେ ଆରେ ରଜ ପରେ ଶାଢ଼ୀ ଆଣିଥିଲା ମୋର ପାଇଁ।
ଧର୍ମ ଭାଇ ଆଇଲା। ଆରେ ମୋର ତ ଶଳା ଫଳା ନାହିଁ, କୋଉଠି ଆଇଲା ଧର୍ମ ଭାଇ? କୋଉଠି କରୁଛୁ ମତେ ଟିକେ ଦେଖେଇ।
କୋଉଠି କରିଛି?
ହଁ।
କୋଉଠି ନୁହଁ, ଆଉ କେତେଟା ଦେଖିବ କହୁନ? କେତେ?
ହଁ, ତ ଚାଲିକି ମାନିବାକୁ ପଡିବ।
ତମ ଭଳିଆ ହଜାର ଜଣ ମାନେ ତମେ
ହଁ, ମୁଁ ମାନିଛି ଯେ କୋଉଠି ରଖିଛୁ ମତେ ଟିକେ ଦେଖେ।
କୋଉଠି ରଖିଛ? ଏଠି ଦେଖୁନ, ଏଠି କେତେ
କେତେ ରଖିଛୁ କିରେ ତୁ? ମାନିବାକୁ ପଡିଲା।
ଆଉ ଦେଖିବ?
ହଁ।
ଆଉ ଦେଖିବ?
କୋଉଠି?
ଏଇଠି ଦେଖୁନ, ଏଇଠି, ଏଇଠି।
ହଁ।
ଆପ କରିଛି ଆପ।
ମୁଣ୍ଡେ ନଗେଇବୁ। ରାମ ବାରିଜାକୁ ରାବଣ ନେଲା, 14 ମାସରେ ବନେ ରଖିଲା। ରଜ କରେ ଆରେ ରଜ କରେ ସୀତା ଲୁଚାଇ
ରଜ ରଜ ହେଲା ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସେ ତ ରଖିଛି ଦୋଚାରି ମାରିଛି ରଜ କିଲୋ। ବୋଲି ସେହି ମୁହଁଟା କେହି କୁହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ତୋତେ ମୋ ଘରେ ରଖିବି ନାହିଁ ରଜ କିଲୋ। ଯା ମୋ ଘରୁ ବାହାରେ, ଆଉ ରଖିବିନି। ଅନଉଛୁ ତ ଯା। ନା। ହଁ, ଭାବିଛି।
ତୁ ନ ରଖିଲେ ନାହିଁ। ମୁଁ ଯାଉଛି ରେ ବାରିପଡା ଯାଉଛି। କୁଆଡେ ଯିବି? କୁଆଡେ ଯିବି ପଚାରୁନୁ ତମେ? ହଁ।
କୁଆଡେ ଯିବୁ?
କୁଆଡେ ଯିବି? ଏଇଠି ଯାଉଛି ରାମଚନ୍ଦ୍ର ପାଖକୁ। ଆଜି ସବୁ ସତ କଥା କହିବି ହେଲା। ଯାଉଛି।
ଯା।
ଯାଉଛି।
ଯା।
ଯାଉଛି।
ସୁମି। କୁଆଡେ ଯିବୁ କହୁଛୁ?
ଯାଇକି ରାମଚନ୍ଦ୍ର ସବୁ ସତ କଥା କହିବି।
ଭଲ ହବ? ମୁଁ ଆଉ ବଞ୍ଚିବି?
କାଇଁ?
ନାଇଁ, ସିନ୍ଦୁର ଆଉ ପିନ୍ଧିବୁ ତୁ? ନାଇଁ, ସଫା ପିନ୍ଧିବୁ ତୁ ତ ରାଣ୍ଡ ହେଇଯିବୁ ଲୋ। ଦେଖ ନା, ରାମଚନ୍ଦ୍ରଙ୍କର ବାରିପଟେ କଦଳୀ ଗଛ ଦେଖିଛୁ? ଦେଖିନୁ? ସେ କଦଳୀ ଗଛରେ ମିଠା ଶୋଇ ବସେଇଛି। ମୁଣ୍ଡ କରିକି ହେଲା, ସେ କହିଲେ ଏପଟୁ ଚଢେଇବେ ଯେ ଏପଟେ ମୁଣ୍ଡରେ ଲାଗି ବାହାରିବ। ହଁ, ଆଉ କଣ? ମୁଁ ବଞ୍ଚିବି, ତୁ ବଞ୍ଚିବୁ?
ନାଇଁ ନାଇଁ, ମୁଁ କହିବିନି ହେଲା।
କହିବୁନି? କଲିକତା ଯିବୁ ତୁ?
ତମେ ନବଟି ମତେ?
ଯିବୁ?
ଚାଲ ଯିବା।
ଆଲୋ କଲିକତା ତତେ ବୁଲେଇ ନେବି, ଆଲୋ ବୁଲି ବୁଲି ଦେଖିବୁ, ଆଲୋ ହାପୁଡ଼ ପଲକୁ ଦେଖିଲେ ଭାରି ଚମକି ଯିବୁ। ବସାଇ ଦେବି ମଦନ ସହି, କଲିକତା ରସଗୋଲା ପକାଇ ହୋଇବୁ। ସାନ୍ତେ ଆଜ୍ଞା, ଆମ କଥା ଆମେ ବୁଝିଗଲୁ ଆଜ୍ଞା।
ବୁଝିଗଲା?
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା।
ଆରେ ଆଉ ଏମିତି କଳିଗୋଳ ହବନି ଟି?
ନାଇଁ ଆଜ୍ଞା।
ହଁ।
ନାଇଁ।
ଆମ ଗାଁ ସେବା କରିବ ତ?
ହଁ ଆଜ୍ଞା, ଗାଁ ସେବା କରିବୁ ଯେ କଲିକତାରୁ ଆଇଲୁ ନା।
ମାନେ କୋଲକାତା ବୁଲିବା ପାଇଁ ଯିବ, ବୁଲିକି ଆସିକି ଗାଁ ସେବା କରିବ? ଆଚ୍ଛା, ହଉ, ଠିକ।
ଏଇ ଯାଉଛୁ ଆଜ୍ଞା।
ହଁ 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 ଭଗବାନ ମଙ୍ଗଳ କରନ୍ତୁ। ଶୀଘ୍ର ବୁଲାବୁଲି କରିକି ପଳେଇ ଆସିବ।
ଆଜ୍ଞା ଆଜ୍ଞା।
ହଉ ହଉ।